ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଭଲ ନିଦ କେମିତି ହବ।
ଆଜ୍ଞା, ଆମକୁ କହୁନାହାନ୍ତି ଭଲ ନିଦ କେମିତି ହବ, ଆମେ ବି ଭଲ ନିଦରେ ଟିକେ ଶୋଇବୁ।
ଆଚ୍ଛା, ତୁମକୁ କୁହାଯିବ ଭଲ ନିଦରେ କେମିତି ଶୋଇବ। ତୁମେ ରାତି ସାରା ମୋବାଇଲ ପଟର ପଟର କରୁଥ ରାତି ସାରା। ଆଜ୍ଞା, ଆଜିକାଲି ଇଏ ବଡ଼ ସମସ୍ୟା, ନିଦ ତ ବହୁତ ଲୋକ ହେଉନି, କିନ୍ତୁ ଆମର ଯେଉଁ ଦି ଭାଇ ରାତି ସାରା 11ଟା 12ଟା 1 ପର୍ଯ୍ୟନ୍ତ ସେଇ ଯେଉଁ ମୋବାଇଲଟାକୁ ଧରିଥିବେ ଧରିଥିବେ ଧରିଥିବେ। ଆଉ ଏଇନା କହୁଛନ୍ତି ଆମକୁ ଟିକେ ବତଉନା ଭଲ ନିଦ କେମିତି ଶୋଇବା। କେମିତି ଶୋଇବ? ମୋବାଇଲରେ ଖେଳିଲେ ବଢ଼ିଆ ନିଦ ହେବ? ସତରେ ଆଜ୍ଞା, ଭଲ ନିଦ କେମିତି ହେବ, ତା ପାଇଁ ଗୋଟିଏ କ'ଣ ଆବଶ୍ୟକତା ପଡ଼ିବ? ଆଜି ଆଜ୍ଞା ଇଏ ସମସ୍ୟା ଘର ଘରକା, ନିଦ ହେଉନି। ସମସ୍ତେ ଦେଖିବେ ଆଜ୍ଞା, ସକାଳୁ କଥା ଅଛି, ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ଆପଣ ଉଠିବେ ତାହେଲେ କ'ଣ ହେବ ନା, ଯାହା ପଢ଼ିବେ ଆପଣଙ୍କର ମନ ରହିବ। ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଗାଧେଇବେ ତାହେଲେ ଆପଣ ଶରୀର ନିରୋଗ ରହିବ। କିନ୍ତୁ ଆଜିକାଲି ଆପଣ ଯାହାକୁ ଦେଖିବେ, ଏମାନେ ସୂର୍ଯ୍ୟ ଆସିକିରି କେତେ ବାଟକୁ ପହଞ୍ଚି ସାରିଥିବ, କିଏ 9ଟା ବେଳେ ଉଠିବ, କିଏ 10ଟା ବେଳେ ଉଠିବ, କିଏ 8ଟା ବେଳେ ଉଠିବେ। ଉଠିକିରି କହିବେ ଆଜ୍ଞା ଗୁଡ଼୍ ମର୍ଣ୍ଣିଂ। କହିଲେ ଗୁଡ଼୍ ମର୍ଣ୍ଣିଂ ପୁରା ପଳେଇ ଯାଇକିରି ଆସିକିରି କେତେ ଅଧା ହେଇଗଲାଣି।
ଆଜ୍ଞା, ଘର ଭିତରେ ତ ସବୁ ବାଥରୁମ୍ ରହିଲା, ଆଉ ସୂର୍ଯ୍ୟ କୋଉଠି ଘର ଭିତରେ ଆସିବେ ଯେ ଦେଖିବେ?
ସେଟା ତ ସତ, କିନ୍ତୁ ସୂର୍ଯ୍ୟ ବାହାରେ ଅଛନ୍ତି, ଉଠିକି ସିନା ବାହାରକୁ ଆଇଲେ ଦେଖିବେ। ବହୁତ ଲୋକ ଆଜ୍ଞା ସେ କହିବେ କ'ଣ କରିବି, ଶୋଇଲି ପୁରା 2ଟାରେ, 2ଟା ପର୍ଯ୍ୟନ୍ତ କରୁଥିଲୁ କ'ଣ? ଏଇ ଯେଉଁ ଆସିଛି କିଏ ମେସେଜ ଦେଲା କ'ଣ କଲା, ଆଜ୍ଞା ନ ଦେଖିଲେ ଶୋଇବି କେମିତି? ସେଇଥିପାଇଁ ନିଦ ହେଉନି। କିନ୍ତୁ ସତ ସତିକା ଯିବା ଆଜି ଗୋଟେ କାହାଣୀ ଉପରକୁ। ଜଣେ ଲୋକ, ନାମ ତାଙ୍କର ହେଉଛି ସୁକରାତ। ସୁକରାତ କ'ଣ କରିଛନ୍ତି ନା, ଗୋଟେ ବଡ଼ ଧନୀ ବ୍ୟବସାୟୀ ଥିଲେ। ଏତେ ଧନ ସମ୍ପତ୍ତି ତାଙ୍କ ପାଖରେ ଥିଲା। ଯେତେବେଳେ ଧନ ଥିଲା ସେତେବେଳେ ସମସ୍ତେ ସାଙ୍ଗରେ ଥିଲେ। ଦିନ ରାତି ବ୍ୟବସାୟରୁ ଯେତେବେଳେ ଆସନ୍ତି ଘରକୁ, କୋଟି କୋଟି ଟଙ୍କାର ବ୍ୟବସାୟ, ଘରେ ଚାକର ପୂଜାରୀ ଅଛନ୍ତି, କିଛି ଚିନ୍ତା ନାହିଁ, ଶୋଇ ପଡ଼ୁଥିଲେ ବଢ଼ିଆକିରି। ସମୟ ଗଡ଼ି ଚାଲିଲା, ସମୟ ସହିତ ସିଏ ବି ଆଗକୁ ଚାଲିଲେ। ଯାଉ ଯାଉ ଏମିତି ସମୟ ଆସିଲା, ସମୟର ଗତି କେତେବେଳେ କେତେବେଳେ କେମିତି ଭୁଲିଯାଏ ଦର୍ଶକ ବନ୍ଧୁ କହିହେବ ନାହିଁ। ସମୟ କେବେ କାହାକୁ ବି ଅପେକ୍ଷା କରିନାହାନ୍ତି। ଯେମିତି ଆଜି ଆପଣ 2000 ମସିହାକୁ ଖୋଜିଲେ, 2000 ଯାଇକି ଆଜି 2022 ପହଞ୍ଚିଗଲାଣି। ସମୟ ଚାଲିଛି, କାଲି ଯାହା ଥିଲା ଆଜି ସେୟା ରହିବ ନାହିଁ। ତେଣୁ ସେ ଲୋକ ସବୁବେଳେ ଅୟସ ଭିତରେ ପିଲାମାନେ ରହିଛନ୍ତି, ସମସ୍ତେ ରହିଛନ୍ତି, ସିଏ ବି ନିଜେ ରହିଛନ୍ତି। ସମୟର ଏଇ ଚକା ଭଉଣୀ ଖେଳରେ ଦିନେ ସିଏ ଫସିଗଲେ, ତାଙ୍କର ବିଜନେସ୍ ଡାଉନ୍ ହେଇଗଲା, ହତାଶ ହେଇଗଲେ, ଚାରିଆଡ଼ୁ ଖାଲି ହାହାକାର ଶୁଭିଲା। ଆଜି ଦରିଦ୍ରତା ତାଙ୍କ ପାଖକୁ ପଳେଇ ଆସିଲା। ଦରିଦ୍ର ବୋଇଲେ ତାଙ୍କ ଦରିଦ୍ରତା ଆମର ଧନୀ ଭଳିଆ କାମ। ଯେଉଁଠି କୋଟି କୋଟି ଟଙ୍କାର କାରବାର ହୁଏ, ଯେତେବେଳେ ଟଙ୍କା ସେମାନଙ୍କ ପାଖରେ ନ ଆସେ, ସେ ସମୟରେ ସେ ପୁରା ଏକଦମ ଭାଙ୍ଗି ପଡ଼ିଲେ। ସ୍ତ୍ରୀ ପିଲାଙ୍କୁ ଯେମିତି ରଖିଦେଲେ ଆଉ ସେମିତି ରଖିପାରୁନାହାନ୍ତି। ଯେଉଁଠି ବିଜନେସ୍ରେ ରାତି ପାଇଲେ କାହାକୁ ଆଘାତ କରିକିରି କହୁଥିଲେ, ଏ ତୁ ଚାକିରି କରୁଛୁ, ଏୟା କରିବୁ ସେୟା କରିବୁ। ଦର୍ଶକ ବନ୍ଧୁ, ମୋ ମନ ଭିତରେ ମଧ୍ୟ ଅନେକ ଥର ପ୍ରଶ୍ନ ଉଠେ ଆଜ୍ଞା, ଯଦି ବି ଆମେ ବଡ଼ ହେଇଛନ୍ତି କିମ୍ବା ଗୋଟିଏ ବଡ଼ ଅଫିସର ଅଛନ୍ତି କିମ୍ବା ଆମେ କୌଣସି ଗୋଟିଏ ପଦ ପ୍ରତିଷ୍ଠା ଭିତରେ ଅଛନ୍ତି, ତାହେଲେ କ'ଣ କରିବା ନା, ସେଇଠି ଟିକେ ଆମେ ତଳକୁ ଏମିତି ଆଘାତ ଦେଉନଥିବା ଯେଉଁଟାକି ଭବିଷ୍ୟତରେ ଚକା ଭଉଁରୀ ଖେଳରେ କେତେବେଳେ ପଲଟିଯିବ। ଇଏ ଆଜି ସେଇ ସ୍ଥିତିରେ ପହଞ୍ଚି ଯାଇଛନ୍ତି। ଆଜି ରାତିରେ ନିଦ ହେଉନି, ଏ ମୋବାଇଲ ଖଣ୍ଡକ ଅଛି, ରାତିରେ ଶୋଇବାକୁ ବସିଲେ ଦୁନିଆ ଚିନ୍ତା ପଳେଇ ଆସୁଛି ମୁଣ୍ଡ। ଯେତେବେଳେ ମନ ଭିତରେ ଆସିଛି ଏମିତି, ଏଇଠି ଆମର ପୁରାଣରେ ବର୍ଣ୍ଣିତ ଅଛି, ସଂସାରରେ ଆଶା ଅଟେ ଦୁଃଖର କାରଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯାହାର ମନରେ କିଛି ଆଶା ଥାଏ ଜାଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କାହା ପ୍ରତିସ୍ପର୍ଦ୍ଧା ହିଂସା ଯାହାର ନଥିବ, ଚିନ୍ତା ନ ରଖିଲେ ସୁଖେ ନିଦ୍ରା ଯାଉଥିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଯଦି ସଂସାର ଭିତରେ ଆଶା ହେଉଛି ଦୁଃଖର କାରଣ, ମୁଁ ପାଇବାର ଏ ବଡ଼ ଆଶା ଥିଲା, ଆଜି ପାଇପାରିଲି ନାହିଁ, ସେଥିପାଇଁ ଦୁଃଖ। ସେଥିପାଇଁ ମନ ଭିତରେ ଗୋଟେ ଗ୍ଲାନି ଆସେ। କହିଲେ ଯାହାର ଚିନ୍ତା ନଥାଏ ସେଇ ହିଁ ଆନନ୍ଦରେ ଶୋଇପାରିବ। ଇଏ ଆଙ୍କ ମନ ଭିତରେ ଚିନ୍ତା ଚିନ୍ତା ଚିନ୍ତା, ଆଜି ରାତିରେ ଟୋଟାଲ ଶୋଇପାରିଲେ ନାହିଁ। କ'ଣ କଲେ ନା, ମନ ଭିତରେ ଦୁର୍ଭାବନା ଆସି ପହଞ୍ଚିଗଲା। ସେ ଦୁର୍ଭାବନାରେ ସକାଳୁ ଉଠିଲେ, ଗଲେ, କହିଲେ ଆଜି ମୁଁ ଆତ୍ମହତ୍ୟା କରିବି, ମୁଁ ଆଜି ମରିଯିବି। ରାତି ହେଉଛି ଯେଉଁ ଅନ୍ଧାର, ଏ ସମୟରେ ଭଗବାନ କହିଛନ୍ତି କମ୍ପଲସରି ଦିନ ଗୋଟା ଦିଆହେଇଛି କାମ କରିବ, ରାତି ଦିଆହେଇଛି ଶୋଇବ। ତୁମେ ମୋବାଇଲ ଧରି ଧରି ରାତିରେ ଚେଇଁବ, ଦିନରେ ଶୋଇବ, ଇଏ କେମିତିଆ କଥା? କିନ୍ତୁ ଇଏ ଲୋକଟି ଆଜି ଭାବୁଛି ମୁଁ ଆଜି ମରିବି, ମୋତେ ନିଦ ଆସୁନି, ପାଗଳ ହେଇଗଲି, ମୁଁ ଆଉ ବଞ୍ଚିପାରିବି ନାହିଁ। କାରଣ ଭାବି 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 ତାଙ୍କୁ ଡିପ୍ରେସନ୍ ବେମାରୀ ହେଉଛି। ଆଜିକାଲି ଅଧିକାଂଶ ଲୋକ ଡିପ୍ରେସନ୍, ଭାବନା ବହୁତ ଯେ ମୋର ଏଇଟା ହେଇପାରିଲାନି, ମୁଁ ଟିକେ ସ୍ୱର୍ଗକୁ ଚଢ଼ିଥାନ୍ତି, ସେ ସିଡ଼ିଟା ମୋର ପାଉନି, ମୁଁ ଟିକେ ବେଷ୍ଟ ସିଙ୍ଗର ହେଇଥାନ୍ତି, ମୁଁ ଟିକେ ସିଙ୍ଗର ହେଇପାରୁନି, ମୁଁ ଟିକେ ଭଲ ବକ୍ତା ହେଇଥାନ୍ତି, ମୁଁ ଗୋଟେ ବକ୍ତା ହେଇପାରୁନି, ମୁଁ ଯାହା ହେଇଥାନ୍ତି ଗୋଟେ ଟପ୍ ଲେବୁଲରେ ଥାନ୍ତି, ସେଇଟା ବା ମୋ ଦୁଃଖର କାରଣ। ଏଇଠି ଭଗବାନ ବି କହୁଛନ୍ତି ଆଶା ରଖିଲେ ସେଇଠି ଦୁଃଖ ଅଛି। ଆରେ ଯାହା ମିଳିଲା ଅଳ୍ପ ମିଳୁ ବହୁତ ମିଳୁ, ସେଇଥିରେ ଟିକେ ରହିକିରି ଆଗକୁ ଯିବାକୁ ଚେଷ୍ଟା କର। କିନ୍ତୁ ତାର ମାନେ ନୁହଁ ଆମେ ପ୍ରୟାସ କରିବାନି, ପ୍ରୟାସ ବି ଆମେ କରିବା। ଆଜି ଯେତେବେଳେ ଗଲେ, ଯାଇ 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 ଗୋଟେ ପାହାଡ଼କୁ ପଳେଇଲେ, କହିଲେ ଏ ଜାଗାରେ ଯେଉଁଠି ମରି ମୋତେ ଲୋକ ସବୁ ଚିହ୍ନିଛନ୍ତି, 5 ଖଣ୍ଡରେ ଲୋକ ଜାଣିଛନ୍ତି। ତେଣୁ ଗାଡ଼ିଟା ଥୋଇଦେଲେ କେଉଁଠି ନା ପାହାଡ଼ ତଳେ, ନିଜେ ଚଢ଼ିଲେ ପାହାଡ଼ ଉପରକୁ, କହିଲେ ଆଜି ଯାଉଛି ଆତ୍ମହତ୍ୟା କରିବି। ଯେତେବେଳେ ଆଜ୍ଞା ଯାଇ ପାହାଡ଼ ଉପରକୁ ସବା ଶିଖର ଉପରେ ଠିଆ ହେଇଗଲେ, ଚାରିଆଡ଼କୁ ଅନେଇଲେ, ଆଜି କିଛି ନାହିଁ, ଖାଲି ଗଛ ହିଁ ଗଛ ହିଁ ଗଛ, ଏଇଠି ଡେଇଁବି। ଏ ସମୟରେ କ'ଣ କରିଛନ୍ତି ନା ସାଇଡ଼ରେ ଜଣେ ସାଧୁ ବାବା ବସିଛନ୍ତି। ବାବା ହଠାତ୍ କହିଲେ, ଏଇ କ'ଣ କରିବାକୁ ଯାଉଛୁ, କୁଆଡ଼େ ଯାଉଛୁ? ନା ମରିବି ହେଇଛି। କହିଲେ କାହିଁ? ଆରେ କାହିଁକି ମରିବୁ? ନା ଭାରି ଦୁଃଖ, ଭାରି ଦୁଃଖରେ କାଲି ରାତି ସାରା ମୁଁ ଏଇଠି କେତେ ଦିନ ହେଲା ଆଜ୍ଞା ଶୋଇପାରୁନି। କହିଲେ ଆଚ୍ଛା ଆଇଲୁ ଆ। ସାଧୁ ହେଲା, କୁହାଯାଇଛି ଯେମିତି ଭାଗବତରେ, ଏ ସାଧୁ ହିଁ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ।
କାଷ୍ଠକୁ କରନ୍ତି ଚନ୍ଦନ, କାଷ୍ଠକୁ କରନ୍ତି ଚନ୍ଦନ।
ତାଙ୍କୁ ଡାକିଦେଲେ, କହିଲେ ଆସେ ବସ। ବସେଇଲେ, କହିଲେ କ'ଣ ହେଇଛି କହ। ନା ମୁଁ ଆଜ୍ଞା ଏତେ ବଡ଼ ଧନୀ ଥିଲି, ଏତେ ବିଜନେସ୍ ମୋର ଥିଲା, କିନ୍ତୁ ଆଜ୍ଞା ଆଜି ସବୁ ସରିଗଲା, ମୁଁ ନିଃସ୍ୱ ହେଇଯାଇଛି। ସାଧୁ ହଠାତ୍ ଟିକେ ହାତ ମାରିଦେଲେ ପିଠିରେ, କହିଲେ ଏ ବାବା, ଧନ ସିନା ପଳେଇଛି, ତୁ ତ ବଞ୍ଚିଛୁ ନା ନାହିଁ? ଧନ ପଳେଇଲା ବୋଲି ତୁ ଆଶା ହରେଇ ଦେବୁ? ଆରେ ପୁଣି ପ୍ରୟାସ କଲେ ପୁଣି ଧନ ଆସିବ। ପ୍ରତ୍ୟେକ ମଣିଷର ଜୀବନ ଗୋଟିଏ ଗୋଲେଇ, ପୃଥିବୀ ଯେମିତି ଗୋଲ ନା, ଏ ମଣିଷର ଜୀବନ ବି ଗୋଲ। ଆଜି ଯେଉଁ ସମୟ ଅଛି, କାଲି ତୁ ବାଳକ ଥିଲୁ, ଆଜି ତୁ ଯୁବକ ହେଲୁ, ପୁଣି ଯୁବକରୁ ବର୍ତ୍ତମାନ ପ୍ରୌଢ଼ ହେଲୁ, ତାପରେ ବାର୍ଦ୍ଧକ୍ୟ ଆସିବ, ସମୟ ସହିତ ତୁ ତାଳ ଦେଇ ଚାଲିବୁ। କିନ୍ତୁ ଏତିକିରେ ତୁ ହାରିଗଲେ କ'ଣ କରିବୁ? ଜଣେ ଭଡ଼ା ରହିଛନ୍ତି ଜଣକ ଘରେ, 3 ମାସ ହେଲାଣି ସ୍ୱାମୀଙ୍କର ଦରମା ମିଳିନି। ଯେତେବେଳେ ସ୍ୱାମୀଙ୍କର ଦରମା ମିଳିନାହିଁ, ଦରମା ସେ ଦେଇପାରୁନାହାନ୍ତି, ଘର ଭଡ଼ା ଗଡ଼ି ଚାଲୁଛି, ସ୍ୱାମୀକି ବି ଭଲ ଭାବରେ ନିଦ ହେଉନି। ଆରେ ଦରମା 3 ମାସ ହେଲା ଦିଆହେଇନି, ପିଲାର ଟ୍ୟୁସନ୍ ଫିସ୍ ଦିଆହେଇନି, ଆମେ ଘର ଭଡ଼ା ଦେଇପାରୁନାହାନ୍ତି, କ'ଣ କରିବା କ'ଣ କରିବା? ଏ ସମୟରେ କ'ଣ କଲେ ଘର ମାଲିକ କହିଲେ, ଆରେ ମୁଁ 3 ଦିନ ହେଲାଣି ଫୋନ୍ କରୁଛି, ଏ ଫୋନ୍ ଉଠାଉନି, ମୋତେ କିଛି କହୁନି, କାହିଁକି ପଇସା ଦେଉନି ବୋଲି 3 ମାସ ହେଲା ମୋ ଘର କ'ଣ ମାହାଳିଆ ପଡ଼ିଛି। ରାତିରେ ପତି ପତ୍ନୀ ଖାଇସାରିଛନ୍ତି, ଶୋଇବାକୁ ଯିବା ପୂର୍ବରୁ ଘର ମାଲିକ ମଉସା କ'ଣ କଲେ, ତଳକୁ ପଳେଇଲେ, ଆସି ଟିକେ ଠକ ଠକ କରିଦେଲେ। ବାବୁ ଟିକେ, ବାବୁ ଆଣି ଖାଉଛନ୍ତି, ବାବୁ ଟିକେ କବାଟ ଖୋଲିଦେଲେ। କହିଲେ କ'ଣ ହେଲା? କହିଲେ ଏଇ କ'ଣ ପାଇଁ ଘର ଭଡ଼ା ଦେଇନୁ? କାଲି ସକାଳୁ ଯଦି ଘର ଭଡ଼ା 3 ମାସର ଏକା ସାଙ୍ଗରେ ନ ଦେଇଛୁ ମୋ ଘର ଛାଡ଼ିବୁ, କହିଦେଇକିରି ପଳେଇଗଲେ। ବାସ୍ ଏ ଗୁଳିଟା ପକେଇଦେଲେ। ସିଏ ଯେତେ ଯାଉଛନ୍ତି ଶୋଇବାକୁ ଯିବେ ନା, ଆଉ ଶୋଇପାରୁନାହାନ୍ତି, ଖାଲି ଉଠୁଛନ୍ତି ବସୁଛନ୍ତି, ଉଠୁଛନ୍ତି ବସୁଛନ୍ତି। ଘରଣୀ କ'ଣ କଲେ, ଖାଇକିରି ବାସନ ଧୋଇ ସାରିକି ଥୋଇ ଥାଇକିରି ଆଇଲେ, କହିଲେ ହଇଓ ଶୋଇନ କ'ଣ?
କହିଲେ, କହନା କହନା, ମୋ ମୁଣ୍ଡଟାରେ ତେନ୍ତୁଳିଆ ବିଛା କାମୁଡ଼ିଲାଣି। ତେନ୍ତୁଳିଆ ବିଛା କାମୁଡ଼ିଲା କାହିଁକି? କହିଲେ, ଆରେ କ'ଣ କରିବି, ଉପର ମଉସା ଆସିଥିଲେ, କହିଲେ କାଲି ସକାଳୁ ଯଦି 3 ମାସର ଘର ଭଡ଼ା ନ ଦେଇଛ ମୋ ଘର ଛାଡ଼ିଦେବ। ରାତି ସାରା କ'ଣ ମୋତେ ଆଉ ନିଦ? କହିଲେ ଆଚ୍ଛା, ଆମକୁ ଦେଇଦେଲେ, ମୁଁ ଯାଉଛି ତାଙ୍କ ମେଡ଼ିସିନ ଫେରେଇ ଦେଇ ଆସିବି, କିଛି ଚିନ୍ତା କରନି। ଘରେ ନେଇ କବାଟ ଖୋଲେ, ଗଲେ ଯାଇ କବାଟ ଠକ୍ ଠକ୍ କଲେ, ଓ ମଉସା। ମଉସା କବାଟ ଖୋଲେ, କହିଲେ କ'ଣ ହେଲା? କହିଲେ ପଇସା ଦେଇପାରିବୁନୁ, ଘରେ ଭଡ଼ା ରହିଛୁ ବୋଲି କ'ଣ ହେଲା କି 3 ମାସ ଦେଇନୁ, ମୋର ସ୍ୱାମୀର ଯେବେ ଦରମା ମିଳିବ ସେବେ ଦେବୁ, ଦେଇପାରିବୁନୁ, କ'ଣ କରିବା କଥା କର। କହିକି ଧଡ଼କିନି ପଳେଇ ଆସିଲେ।
ପୁରା ରୋକ ଠୋକ।
ଆସିକିରି କହିଲେ, ଆରେ ଆମକୁ ଟେନସନ୍ ଦେଇଦେଇ ସିଏ ଯାଇ ରାତିରେ ବଢ଼ିଆ କରି ଶୋଇବେ। କହିଲେ ଯା ମ ଶୁଆ ଆନନ୍ଦରେ, କହିଦେଇଯାଇଛି ବୁଢ଼ାକୁ। ଏମାନେ ଆନନ୍ଦରେ ଗୁଗୁଡ଼ି ମାରିଲେ, ମଉସାଟି ଆଉ ଶୋଇପାରିଲେନି। କହିଲେ ଆରେ ହମାରି ବିଲ୍ଲି ହମକୁ ମେଉ, ଆରେ ମୋ ଘରେ ରହି ମୋତେ ଆସି ନାଲି ଆଖି ଦେଖେଇ ପଳେଇଲା, କ'ଣ କରିବି? ବୁଢ଼ୀକି ଉଠେଇଲେ, କହିଲେ ଶୁଣୁ, ଏୟାକୁ କିଏ ତତେ କହିଥିଲା ଘର ଭଡ଼ା ଦେବା ପାଇଁ? ଆରେ ମୋତେ ଆସି କହିଦେଲା। ଇଏ ଆଉ ଶୋଇପାରିଲେନି ଆଜ୍ଞା। ସକାଳୁ ମଉସା ଆଇଲେ, କହିଲେ ଏ ଝିଅ ଶୁଣୁ। ମଉସାଙ୍କୁ ଯେନ୍ ଦେଖିଲା ଲମ୍ବ ହେଇ ଗୋଡ଼ ତଳି ପଡ଼ିଲା। କହିଲେ ମଉସା କ୍ଷମା କରିବେ। କହିଲେ କ'ଣ ନା ମୋ ସ୍ୱାମୀର ନା ଡାଇବେଟିସ୍ ଥିଲା ନା, ଆପଣ ଆସି କାଲି ମୁଁ କ'ଣ ସତରେ ଏମିତି କହିଥାନ୍ତି? ଆପଣ ପରା ମୋ ବାପ ତୁଲ୍ୟ, ଆପଣ ଆମକୁ ଘର ଦେଇଛନ୍ତି, ମୋ ସ୍ୱାମୀଙ୍କର ଡାଇବେଟିସ୍, ଆପଣ ଯଦି କହିବାର ଥିଲା ଦିନରେ କହିଲେନି, ରାତିରେ ଶୋଇପାରିନଥାନ୍ତେ। ମୁଁ ବା ସେଇଥିପାଇଁ ଆପଣ ଯେଉଁ ମେଡ଼ିସିନଟା ଦେଇଥିଲେ ନା, ମୁଁ ଫେରେଇବାକୁ ନେଇଥିଲି, ମୁଁ ଫେରେଇ ଦିଆଯାଇଥିଲି, କାଲି ଆଜ୍ଞା ଆପଣଙ୍କୁ ସବୁ ପଇସା ଦେଇଦେବୁ। ମୁଁ ଏଇ କଥାଟା ଏଇଥିପାଇଁ ଆଜ୍ଞା କହିଲି, ମୁଁ ଯଦି କାହାକୁ ବି ଟେନସନ୍ ଦେବାର ଥିବ ମୁଁ ଜମା ରାତିରେ ଫୋନ୍ କରେନି। କାହିଁ ଜାଣିଛନ୍ତି? ଶୋଇପାରିବନି ସିଏ, ମୁଁ ଭଲସେ ଜାଣିଛି ଶୋଇପାରିବନି ସିଏ। ଆଜ୍ଞା ରାଗିବାର ଅଛି ତ ରାତି ପାହୁ ରାଗିବେ, କିନ୍ତୁ ଏଇନା କାହିଁ ରାଗିବେ? ଏଇନା କହିଲେ ସେ ଶୋଇପାରିବେନି। ଠିକ୍ ବୁଝଉଛନ୍ତି ଏଇନା ସାଧୁ ବାବା। କହିଲେ ଆରେ ବାବା, ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ। ଏମିତି କେହି ଲୋକ ନାହିଁ ଯିଏ ଜୀବନରେ ଭୁଲ କରିନାହିଁ, ଏମିତି କେହି ଲୋକ ନାହିଁ ଯାହା ଜୀବନରେ ଦୁଃଖ ଆସିନାହିଁ, ଏମିତି କେହି ଲୋକ ନାହିଁ ଯିଏ କହିବ ଯେ ମୁଁ ଦୁଃଖ କ'ଣ ଜାଣିନି। ସମସ୍ତଙ୍କ ଜୀବନରେ ରହିଛି, କିନ୍ତୁ ସମୟ ଆଜି ଦୁଃଖ ଥିଲେ କାଲି ସୁଖ ନିଶ୍ଚିତ ଆସିବ। ଏ ସମୟ ଗଡ଼ିଯିବ, ଏ ମୁହୂର୍ତ୍ତ ବିତିଯିବ, କିନ୍ତୁ ତୁମେ କାହିଁକି ଏତେ ବ୍ୟତିବ୍ୟସ୍ତ ହେଉଛ? ଉଦାହରଣ ତାଙ୍କୁ ଦେଲେ, ଦୁଇଟା ଉଦାହରଣ ଦେଲେ। କହିଲେ ବାବା ଶୁଣୁ, ଗୋଟିଏ ଘରେ ବାପ ପୁଅ ଖାଇ ବଇଛନ୍ତି। ଏ ବାପ ପୁଅ ଖାଇ ବସିବା ଭିତରେ ମା କ'ଣ କଲେ ନା ବାପକୁ ପୁଅକୁ ଆଣି ଖାଇବାକୁ ଦେଲେ। ସାଧୁ ବୁଝାଉଛନ୍ତି କାହାକୁ? ସେଇ ଯେଉଁ ବିଜନେସମ୍ୟାନକୁ କହୁଛନ୍ତି, ବାପ ପୁଅଙ୍କୁ ଆଣି ମା ଖାଇବାକୁ ଦେଇଦେଲେ, ତରକାରୀ ଅଲଗା ଅଲଗା ଦେଇଦେଲେ। ଆଜ୍ଞା ଛୋଟିଆ କଥାରୁ ବୁଝିବେ, ସାଧୁ ସନ୍ଥ କିଛି ବଡ଼ ଲ ଦେବେନି କି ବଡ଼ ଏକ୍ସପ୍ଲାନେସନ୍ ଦେବେନି, ସେ କେମିତି ଛୋଟ କଥାରୁ ବୁଝେଇଲେ। ଦେଖନ୍ତୁ ଏଇଟା ଆମ ପାଇଁ କେତେ ଦରକାର। ମାନେ କହିଲେ ତରକାରୀ ଦୁଇଟା ଜାଗାରେ ଦିଆହେଲା, ହଟକେସ ଭିତରେ ରୁଟି ଅଛି, ଉପର ରୁଟିଟା ଟିକେ ପୋଡ଼ିଯାଇଛି। ପୁଅ ବାପା କହିଲେ ବାବୁ ଖାଉନୁ ଆଗେ, ବାପା ଆଗେ ପୁଅକୁ କହିଲେ। ପୁଅ ଯେତେବେଳେ ହଟକେସ୍ ଖୋଲିଲେ ତା ଉପରୁ ଉପର ରୁଟିଟାକୁ ଉଠେଇଛନ୍ତି, ତଳପଟ ପୋଡ଼ିଯାଇଛି। କହିଲେ ଏ ମା, ବାପା କହିଲେ କ'ଣ ହେଲା? ନା ପୋଡ଼ା ରୁଟି ଦେଲା। କହିଲେ ଆରେ ଏଟା ରଖିଦିଅ ମୁଁ ଖାଇବି। କହିଲେ କାହିଁ ତୁମେ ଖାଇବ? କହିଲେ ଆରେ ମୋତେ ପୋଡ଼ା ରୁଟି ଭାରି ଭଲ ଲାଗେ। ପୋଡ଼ା ରୁଟି ଭଲ ଲାଗେ ମୁଁ କିଛି ବୁଝିପାରୁନି, ପୋଡ଼ା ରୁଟି ତୁମକୁ କାହିଁ ଭଲ ଲାଗେ, ଭଲ ରୁଟି ଭଲ ଲାଗେନି? ବାପା କହିଲେ ଏ ବାବା, ଆରେ ତୋ ମା ସକାଳରୁ ସଞ୍ଜ ପର୍ଯ୍ୟନ୍ତ ଲାଗିକିରି ରୋଷେଇ କରୁଥାଏ, କେତେବେଳେ ରୋଷେଇ କଲା, କେତେବେଳେ ଘର ଝାଡ଼ୁ କଲା, କେତେବେଳେ ଲୁଗାପଟା ଭାଙ୍ଗିକି ଥୋଇଲା, ଅହରହ କାମରେ ଲାଗିଛି। ତାକୁ ଆମେ କେତେବେଳେ ପ୍ରଶଂସା କରିପାରୁନାହାନ୍ତି। କିନ୍ତୁ ଯେତେବେଳେ ନିନ୍ଦା କରିଦେଲେ କ'ଣ ହୋଇ ଜାଣିଛୁ ନା, ହୃଦୟକୁ ଆଘାତ ଲାଗେ। କହିଲେ ହୃଦୟକୁ ଥରେ ଆଘାତ ଲାଗିଲେ ତୁ କ'ଣ ତାକୁ ରକ୍ଷା କରିପାରିବୁ? ସେଥିପାଇଁ ତୋ ମାଆକୁ ସମ୍ମାନ ଦେବାକୁ ଯାଇ ମୁଁ ଏ ପୋଡ଼ା ରୁଟି ବି ଖାଇଦେବି, ତୋ ମାଆକୁ ସମ୍ମାନ ମିଳିଯିବ। ଏଇଠି କହୁଛନ୍ତି ସେ ବାପା ବୁଝାଉଛନ୍ତି, ଉତ୍ତମ ଆହାର କରିବା ଗୋବିନ୍ଦ, କାହାକୁ କଷ୍ଟ ଯେ ନ ଦେବା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
କହିଲେ ପୁଅକୁ କହିଦେଲେ, ବୁଝେଇଲେ, କହିଲେ ଏ ବାବା, ଉତ୍ତମ ଆହାର କରୁଥିବା, ତା ଦେହରେ କିଛି ଆବଶ୍ୟକତା ନାହିଁ। ଯଦି କାହାର ହୃଦୟକୁ ଆଘାତ କଲେ ନା, ଯଦି ହୃଦୟକୁ ଜାଳିଦେଲେ, ତାହେଲେ ତ କଥା ସରିଲା। ପୁଅ ଟିକେ ବୁଝିଲା, କିନ୍ତୁ ପୁଅ ଟିକେ ଭାରି କ୍ରୋଧୀ। ସେଇଦିନର ବୁଝିଗଲେ। ବାପ ପୁଅ ଶୋଇଗଲେ। ବାପା ଚିନ୍ତା କଲେ, ଏ ପୁଅର ରାଗଟାକୁ ମୋତେ ଟିକେ କେମିତି ଶାନ୍ତ କରିବାର ଅଛି। କହିଲେ ଯଦି ଇଏ ଶାନ୍ତ ମୁଁ ତାକୁ ନ କରୁଛି, ବଢ଼ି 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 ଚାଲିବ। ଆଜି ମାଆର ଭାବନାକୁ ସେ ବୁଝିପାରୁନି, ଅନ୍ୟ ଭିତର ଦୋଷଟା ଦେଖୁଛି। କହୁଛି ମା କାହିଁ ରୁଟିକି ପୋଡ଼ିଦେଲା, କିନ୍ତୁ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ମା ଯେ କେତେ କାମ କରୁଛି ଦେଖିପାରୁନି, ଖାଇବାକୁ ଆଇଲା ବେଳେ ମାଆର ଭୁଲ ଧରୁଛି। ପୁଅ ଟିକେ ଚୁପ୍ ରହିଗଲା। ତା ପରଦିନ ବାପା କ'ଣ କଲେ ନା, ମାର୍କେଟ ଗଲେ, ଯେଉଁ ଲୁହା କଣ୍ଟା ବୁଝିପାରୁଛୁ, ସେଇ ଲୁହା କଣ୍ଟାକୁ ଗୋଟେ ଅଧା କିଲୋ ଖଣ୍ଡେ ଲୁହା କଣ୍ଟା କିଣିକି ଆଣିଲେ। ସେ ବ୍ୟାଗ ସହିତ ପୁଅକୁ ଧରେଇଦେଲେ। ପୁଅ କହିଲା, ବାପା କ'ଣ? ନା କଣ୍ଟା। ନା କ'ଣ କରିବି? ନା ଯେତେବେଳେ ରାଗ ଆସୁଛି, ମା କାହିଁକି ରୁଟି ପୋଡ଼ିଦେଲା, ମା କାହିଁ ମୋ ପ୍ୟାଣ୍ଟ ସାର୍ଟ ସଫା କରିନି, ମା ତୋତେ କହିଥିଲି କାହିଁ ଏ କାମଟା କଲୁନୁ। ଯେତେବେଳେ କ୍ରୋଧ ଆସୁଛି ସେତେବେଳେ କ'ଣ କରିବୁ ନା, ଗୋଟାଏ କଣ୍ଟା ନେବୁ, କାନ୍ଥରେ ଯାଇ ପିଟିବୁ। ହେଲା, ଯେତେବେଳେ କ୍ରୋଧ ଆସିବ କ'ଣ କରିବୁ?
କାନ୍ଥରେ ନେଇକି ପିଟିବୁ।
କଣ୍ଟା ପିଟିବୁ କାନ୍ଥରେ। ଦିନକୁ କେତେ ଥର ତୋର କ୍ରୋଧ ଆସୁଛି, ତୁ ସେତେଟା କଣ୍ଟା ନେଇକିରି ପିଟିବୁ।
ଯେତେଟା କ୍ରୋଧ ଆସିବ ସେତେଟା କଣ୍ଟା ପିଟିବୁ। ଆଉ
ବାସ୍, ପୁଅ କ'ଣ କଲେ, ବାପାଙ୍କ କଥା ତ ମାନିବେ। ସେ କ'ଣ କରୁଛି ନା, କଣ୍ଟା ଗୋଟେ ଗୋଟେ ପିଟୁଛି। କେଉଁଦିନ 10ଟା, କେଉଁଦିନ 5ଟା, କେଉଁଦିନ 4ଟା, କେଉଁଦିନ 3ଟା, ଏମିତି କଣ୍ଟା ପିଟି ପିଟି ଚାଲୁଛି। ଯେତେବେଳେ ଜମା ଆଉ ପିଟିଲାନି, ଭାବିଲା ମୋ କ୍ରୋଧ ଭଲ ହେଇଗଲା। କହିଲେ ବାহ ବଢ଼ିଆ ହେଲା, ଆଉ ମୋର କ୍ରୋଧ ଆସୁନି। ଆଉ ମନେ ମନେ ଯାଇକି ବାପାଙ୍କୁ ଖୋଜିଲା। ବାପାଙ୍କ ପାଖରେ ପହଞ୍ଚିଲା। ବାପା କହିଲେ କ'ଣ ହେଲା? ନା ବାପା, ଆଜି ଜମା ରାତି ପାଇଗଲା କାଲି, ମୁଁ କିନ୍ତୁ ଗୋଟେ ବି କଣ୍ଟା ପିଟିନି। ବାପା କହିଲେ ତା ମାନେ କ'ଣ ହେଲା, କ୍ରୋଧ ଭଲ ହେଇଗଲା? କହିଲେ ହଁ। ନା ମୁଁ ତ ସେଇଥିପାଇଁ ଦେଇଥିଲି କଣ୍ଟା ପିଟିବା ପାଇଁ। ଆଉ କଣ୍ଟା କେତେ ବଳିଲା? ନା ବହୁତ ବଳିଅଛି। କହିଲେ ରଖିଦିଅ। ରଖିଦେଲେ। କହିଲେ ଆ ମୋ ସାଙ୍ଗରେ। କହିଲେ କୁଆଡ଼େ ଯିବା? ନା ଯେଉଁ କାନ୍ଥରେ କଣ୍ଟା ପିଟିଥିଲୁ ଚାଲେ ସେଇଠିକି ଯିବା। ଯାଇ ସେଇଠି ପହଞ୍ଚିଲେ। ପ୍ରଥମ ଦିନ 10ଟା, କହିଲେ ତାକୁ ସବୁ ପ୍ଲାସରେ ଉଠା। ଗୋଟି ଗୋଟି କରି ଉଠେଇଲେ। ତା ପରଦିନ କେତେ, ତାକୁ ସବୁ ଉଠେଇଲେ। କହିଲେ ସବୁ ଉଠେଇ ସାରିଲା ପରେ କହିଲେ ବାବା କ'ଣ ଦେଖୁଛୁ? କହିଲେ ସବୁ କଣା ହେଇଯାଇଛି। କହିଲେ ଏଇ କଣାକୁ ତୁ ବନ୍ଦ କରିପାରିବୁ? କହିଲେ ନା। ବାପା ଏଇଠି କହୁଛନ୍ତି, କ୍ରୋଧ ହିଁ ବିପତ୍ତି କାରଣ, ସେ ବେଳେ ହଜିଯାଏ ଜ୍ଞାନ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଯାହାକୁ କଠୋର କହିବ ତା ହୃଦୟରେ ଛିଦ୍ର ହେବ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଯାହାକୁ ତୁମେ କଠୋର ଭାବରେ କ୍ରୋଧରେ ରାଗିକିରି କୁହ ନା, ଏଇ ଯୋଉଠି କଣ୍ଟାଟା ପିଟିଲ ସେଠି କ'ଣ ହେଲା ନା କଣା ହେଇଗଲା ନା, ସେଇ କଣା ତୁମେ ବନ୍ଦ କରିପାରିବନି। ଇଏ ସବୁଦିନ ପାଇଁ ଆଘାତ ହେଇକିରି ରହିଗଲା। ଯଦି କଣା ବନ୍ଦ ନ କରିପାରିବ ତାହେଲେ କଣା କାହିଁ କରିବ, ତାହେଲେ ଅନ୍ୟକୁ ଆଘାତ କାହିଁ ଦେବ? ପୁଅ ବୁଝିଗଲା। କହିଲେ ବାପା ହଁ। ନା ରେ, ମାଆକୁ ତ ତୁ ସାହାଯ୍ୟ କରିପାରୁନୁ, କିନ୍ତୁ ମାଆକୁ ଦୁଃଖ ଦେଇଦେଉଛି। ଏ ମା ତୁ ଭଲ ମା ନୁହଁ, ତୁ ଏଇ କାମଟା କରିପାରୁନୁ, ସେଇ କାମଟା। କହିଲେ ବାପା ମାଆକୁ କ'ଣ ଆଘାତ କରାଯାଏ? ଏବେ ପୁଅ ବଦଳିଗଲା। ଏଠି ସାଧୁ ବୁଝାଉଛନ୍ତି କାହାକୁ ନା ଏ ବିଜନେସମ୍ୟାନକୁ। କହିଲେ ବାବା ତୁମେ ଆଧରୁ କିଛି ବୁଝିପାରିଲ? କହିଲେ ଆଜ୍ଞା। କହିଲେ କ'ଣ ବୁଝିଲ? ଦୁର୍ଲଭ ମାନବ ଜୀବନ, ଯାହାର ହଜିଯାଏ ଜ୍ଞାନ।
ଯାହାର ହଜି ଯାଏ ଜ୍ଞାନ, ଯାହାର ହଜି ଯାଏ ଜ୍ଞାନ।
ତେଣୁ କହିଲେ ଦୁର୍ଲଭ ମାନବ ଜୀବନ, ମୁଁ ଜାଣିଲି ଯେ ମୋର ଜ୍ଞାନ ଟିକେ ହଜିଗଲା ବୋଲି ମୁଁ ଆସିଥିଲି ଆତ୍ମହତ୍ୟା କରିବା ପାଇଁ। କହିଲେ, ଆରେ ବାବା, ଆତ୍ମହତ୍ୟା କଲେ କ'ଣ ସବୁ ସମସ୍ୟାର ସମାଧାନ ହେବ? ଆଜି ଧନ ପଳେଇଛି, ଧନ କାଲି ପୁଣି ତୋ ପାଖରେ ଆସି ପହଞ୍ଚିବ। କାରଣ ଇଏ ହେଉଛି ପ୍ରକୃତିର ନିୟମ। ଧନ ଆସଇ ଧନ ଯାଏ, ତା ପାଇଁ ମଣିଷ ନ ଯାଏ।
ତା ପାଇଁ ମଣିଷ ନ ଯାଏ, ତା ପାଇଁ ମଣିଷ ନ ଯାଏ।
କହିଲେ, ଧନ ଆସିବ, ଧନ ଯିବ, କିନ୍ତୁ ମଣିଷଟା ଯଦି ଚାଲିଯିବ ମଣିଷ ଆସିପାରିବ? କହିଲେ, ନାଇଁ ଆଜ୍ଞା, ମୋର କ୍ଷମା କରିଦିଅ, ମୋର ଭୁଲ ହେଇଗଲା। ନା, ଏବେ ଶୁଣ, ଯେତେବେଳେ ବିପଦ ଆସିବ, କୌଣସି ବି ଚିନ୍ତା ଆସିବ, ତୁମେ ତାକୁ ମୁଣ୍ଡରୁ କାଢ଼ିକି ଯଦି ପକେଇଦବ ତାହେଲେ କ'ଣ ହେବ ନା ଅଚିନ୍ତାରେ ଶୋଇବ, ତୁମେ ଭାବିବନି। କହିଲେ, ମଣିଷ ଜନ୍ମ ତ ଭାବିବାକୁ ଆଜ୍ଞା ପଡ଼ିବ। କହିଲେ, ହଁ ଯେ, ଆରେ କ'ଣ ହେବ ତୁ ଯଦି ଭାବିକିରି ଆଜି ମରିଯିବୁ? କହିଲେ, କ'ଣ କରିବି? ନା, ଯେତେବେଳେ କୌଣସି ସମସ୍ୟା ଆସୁଛି, ଏଇଠି ସେଇ ସାଧୁ କହୁଛନ୍ତି, ବଢ଼ିଆ ନିଦ କେମିତି ହେବ? କହିଲେ, ଯାହାକୁ ଭଲ ନିଦ ଆସେ ଜାଣିବ ଯେ ସଂସାରରେ ସୁଖୀ ସିଏ, ସୁଖୀ ସିଏ। ଆଉ ଯାହାକୁ ନିଦ ଆସୁନାହିଁ, କହିଲେ କିଛି ନା କିଛି ବେମାରୀ ତା ଭିତରେ ଅଛି। ତେଣୁ ବଢ଼ିଆ ନିଦ କେମିତି ଆସିବ? ନା, ସବୁ ଚିନ୍ତାକୁ ଯିଏ ହଟେଇ ଦେବ। ସାଧୁ ସେଇଠି କହୁଛନ୍ତି, କର୍ମ କରିବାର ପାଇଁ ହୋଇଅଛି ଦିନ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିଦ୍ରା ପାଇଁ ରାତ୍ରି କାଳ ହୋଇଛି ସୃଜନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯାହାର ମନଟି ଚିନ୍ତା ଶୂନ୍ୟ ହୋଇଥାଇ, ରାତ୍ରି କାଳେ ସୁଖ ନିଦ୍ରା ପ୍ରାପ୍ତ ହୁଅଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସାଧୁ କହିଲେ, ଦିନ ପାଇଁ କାମ କରିବା ପାଇଁ ରହିଛି, ରାତିରେ ଶୋଇବା ପାଇଁ ରହିଛି। ତୁମେ କମ ସମୟରେ ଯଥା ଶୀଘ୍ର ଶୋଇପଡ଼ିବ। ସବୁ ଚିନ୍ତାକୁ ସନ୍ଧ୍ୟାବେଳେ ଭଗବାନଙ୍କ ପାଖରେ ସବୁ କାଢ଼ି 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 କାଢ଼ିକିରି ପକାଇଦେବ, ଚିନ୍ତା ଶୂନ୍ୟ ହେଇକି ଆନନ୍ଦରେ ଶୋଇପଡ଼ିବ। ଯିଏ ଆନନ୍ଦରେ ଶୁଏ, ଯାହାକୁ ଭଲ ନିଦ ଆସିଯାଏ, ସିଏ ହିଁ ସୁଖୀ। ବାସ୍ତବରେ ସେଇ ଲୋକଟା ନିରୋଗ ରହିଥାଏ। ଦର୍ଶକ ବନ୍ଧୁ, ତେଣୁ ସୁଖ ନିଦ୍ର କେମିତି ଆସିବ, ଭଲ ନିଦ କେମିତି ଆସିବ? ନା, ଆମେ ମୋବାଇଲ ଶୋଇବାର ଗୋଟିଏ ଘଣ୍ଟା ପୂର୍ବରୁ ମୋବାଇଲ ତ୍ୟାଗ କରିବା, ଶୋଇବାର ଗୋଟିଏ ଘଣ୍ଟା ପୂର୍ବରୁ ଟିଭିକି ତ୍ୟାଗ କରିବା, ଶୋଇବାର ଗୋଟିଏ ଘଣ୍ଟା ପୂର୍ବରୁ ଖାଇ ଦେଇଥିବା ଖାଇବାର ଅଧଘଣ୍ଟା ପରେ ପାଣି ପିଇବା, ତାପରେ ଶାନ୍ତିରେ ଯିବା। ବିଛଣାକୁ ଗଲାବେଳେ ଟିକେ ଭଗବାନଙ୍କୁ କହିବା, ଆଜି ଦିନର ଶେଷ ମୁହୂର୍ତ୍ତରେ ମୁଁ ମୃତ୍ୟୁ ଶଯ୍ୟାକୁ ଯାଉଛି, ମୋ ମୃତ୍ୟୁ ପରେ ଏ ଆତ୍ମା ପରମାତ୍ମାଙ୍କ ସହିତ ବିଲୀନ ହେଉ କହିକି ପ୍ରଣାମ ଟିକେ କରି ଶୁଅନ୍ତୁ। ସୁଖ ନିଦ୍ରା ପୁରା ବଢ଼ିଆ କରି ଆସିବ, ଆପଣଙ୍କୁ ବଢ଼ିଆ ନିଦ ହେବ। ଏ କାମନାର ସହିତ ଆଜି ପାଇଁ ଆମେ ରହୁଛୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।